ନେତାଜୀ ଜୟନ୍ତୀରେ ସରକାରୀ କାର୍ଯ୍ୟକ୍ରମରେ ଦେବାଶିଷ ସାମନ୍ତରାୟଙ୍କୁ ଆମନ୍ତ୍ରଣ କରାନଯିବା ଘଟଣା ଅଧିକ ମାତ୍ରାରେ ଘନଉଛି। ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଆମନ୍ତ୍ରଣ କରାଯାଇ ନାହିଁ। ରାଜ୍ୟସଭା ସଚିବାଳୟ ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ପରେ ମୁହଁ ଖୋଲିଛନ୍ତି ଦେବାଶିଷ ସାମନ୍ତରାୟ। ଜିଲ୍ଲାପାଳ ପ୍ରୋଟୋକଲ ମାନୁନାହାନ୍ତି ବୋଲି କହିଛନ୍ତି ଦେବାଶିଷ। ଗତ ନେତାଜୀ ଜୟନ୍ତୀରେ କଟକର ସରକାରୀ କାର୍ଯ୍ୟକ୍ରମ ରହିଥିଲା। ଏଥିରେ ଉପରାଷ୍ଟ୍ରପତି ସିପି ଚନ୍ଦ୍ରଶେଖର ସାମିଲ ହୋଇଥିଲେ, କିନ୍ତୁ ଏ କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଡକାଯାଇନଥିଲା, ଯାହାକୁ ନେଇ କଟକ ଜିଲ୍ଲାପାଳଙ୍କ ବିରୋଧରେ ରାଜ୍ୟସଭାରେ ଦୃଷ୍ଟି ଆକର୍ଷଣ କରିଥିଲେ ନିଜେ ଦେବାଶିଷ। ଅନ୍ୟ ବିଜେଡି ସାଂସଦମାନେ ମଧ୍ୟ ଇଏ ପ୍ରସଙ୍ଗ ସଂସଦରେ ଉଠାଇଥିଲେ।
ରାଜ୍ୟ ସରକାରର ଏଠି କେଉଁଠି କିଛି ଭୁଲ ନାହିଁ ମୁଁ ଭାବୁଛି। କାହିଁକି ସେଠି କଂଗ୍ରେସ ଏମ୍ଏଲ୍ଏ ଥିଲେ, ବିଜେଡି ଏମ୍ଏଲ୍ଏ ଥିଲେ, ବିଜେପି ଏମ୍ଏଲ୍ଏ ଥିଲେ, ତେଣୁ ସେ ଦୃଷ୍ଟିରୁ କୌଣସି ଭୁଲ ହେଲାନି। ମୋର ନୋଡାଲ ଡିଷ୍ଟ୍ରିକ୍ଟ ରାଜ୍ୟସଭା ହିସାବରେ ହେଉଛି କଟକ ଜିଲ୍ଲା। ଆଉ ଯେଉଁ ପ୍ରକଳ୍ପକୁ ମୋର ମାନ୍ୟବର ଚେୟାରମ୍ୟାନ୍ ଉପରାଷ୍ଟ୍ରପତି ଉଦ୍ଘାଟନ କଲେ, ତା ଫାଉଣ୍ଡେସନରେ ଦେବାଶିଷ ସାମନ୍ତରାୟଙ୍କ ନାଁ ଅଛି ନବୀନ ପଟ୍ଟନାୟକଙ୍କ ସହ। ମୋ ପ୍ରୋଟୋକଲଟା କୁଆଡ଼େ ଗଲା? ଏଠି ଦେବାଶିଷ ସାମନ୍ତରାୟଙ୍କୁ ଅଣଦେଖା କି ତାଚ୍ଛଲ୍ୟ କରାଗଲାନି। ଏଠି ସିଧାସଳଖ ରାଜ୍ୟସଭାକୁ, ଯେଉଁଟାକୁ ଅପର ହାଉସ୍ କୁହାଯାଏ, house of senior citizen, seniors କୁହନ୍ତି, ସେଇ ଗୃହକୁ ଅପମାନ କଲେ କଲେକ୍ଟର। ବ୍ୟକ୍ତି ଭାବରେ ଦେବାଶିଷ ସାମନ୍ତରାୟ କିଛି ଫରକ ପଡ଼ୁନି, କିନ୍ତୁ ଯେତିକି ଆମେ ସାଂସଦ ଅଛୁ, ସାରା ରାଜ୍ୟସଭାରେ ଯେତେ ସାଂସଦ ଅଛୁ, ମୁଁ ଯେତେବେଳେ ଏଇଟା ଉତ୍ଥାପନ କଲି ସମସ୍ତେ ତାଳି ମାରିଲେ, କହିଲେ ଅନେକ ଜାଗାରେ ଆମର ଏଇ ପ୍ରକାର ପ୍ରୋଟୋକଲ ଉଲ୍ଲଂଘନ ହେଉଛି।
ଏ ବାବଦରେ ମୁହଁ ଖୋଲିଛନ୍ତି ଭର୍ତ୍ତୃହରି ମହତାବ। କ'ଣ କହିଛନ୍ତି ଭର୍ତ୍ତୃହରି ମହତାବ, ଆସନ୍ତୁ ଶୁଣିବା।
ମୁଁ ସବୁ ସାମ୍ବାଦିକମାନଙ୍କୁ ଅନୁରୋଧ କରିବି, ସେମାନେ ଦେଖନ୍ତୁ ପ୍ରୋଟୋକଲର ନିୟମଟା କ'ଣ, ଜିଲ୍ଲାପାଳ ତାର ଉତ୍ତର ଦେବେ। ମୁଁ ସେ ବିଷୟରେ କିଛି କହିବା ଠିକ୍ ହେବନି। ମୁଁ କେବଳ ଏତିକି କହିବି, ରାଜ୍ୟସଭା ସଦସ୍ୟ ଆମର ସୁଭାଷ ବାବୁ ଥିଲେ, ତାଙ୍କ ପୂର୍ବରୁ ନରେନ୍ଦ୍ର ସ୍ୱାଇଁ ଥିଲେ, ଏବେ ବି ଜଣେ ଅଛନ୍ତି। ସେ କ'ଣ କଟକର ରାଜ୍ୟସଭା ସଦସ୍ୟ ନା ଓଡ଼ିଶାର ରାଜ୍ୟସଭା ସଦସ୍ୟ?
ନେତାଜୀ ଜୟନ୍ତୀରେ ସରକାରୀ କାର୍ଯ୍ୟକ୍ରମରେ ଦେବାଶିଷ ସାମନ୍ତରାୟଙ୍କୁ ଆମନ୍ତ୍ରଣ କରାନଯିବା ଘଟଣା ଅଧିକ ମାତ୍ରାରେ ଘନଉଛି। ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଆମନ୍ତ୍ରଣ କରାଯାଇ ନାହିଁ। ରାଜ୍ୟସଭା ସଚିବାଳୟ ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ପରେ ମୁହଁ ଖୋଲିଛନ୍ତି ଦେବାଶିଷ ସାମନ୍ତରାୟ। ଜିଲ୍ଲାପାଳ ପ୍ରୋଟୋକଲ ମାନୁନାହାନ୍ତି ବୋଲି କହିଛନ୍ତି ଦେବାଶିଷ। ଗତ ନେତାଜୀ ଜୟନ୍ତୀରେ କଟକର ସରକାରୀ କାର୍ଯ୍ୟକ୍ରମ ରହିଥିଲା। ଏଥିରେ ଉପରାଷ୍ଟ୍ରପତି ସିପି ଚନ୍ଦ୍ରଶେଖର ସାମିଲ ହୋଇଥିଲେ, କିନ୍ତୁ ଏ କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଡକାଯାଇନଥିଲା, ଯାହାକୁ ନେଇ କଟକ ଜିଲ୍ଲାପାଳଙ୍କ ବିରୋଧରେ ରାଜ୍ୟସଭାରେ ଦୃଷ୍ଟି ଆକର୍ଷଣ କରିଥିଲେ ନିଜେ ଦେବାଶିଷ। ଅନ୍ୟ ବିଜେଡି ସାଂସଦମାନେ ମଧ୍ୟ ଇଏ ପ୍ରସଙ୍ଗ ସଂସଦରେ ଉଠାଇଥିଲେ।
ରାଜ୍ୟ ସରକାରର ଏଠି କେଉଁଠି କିଛି ଭୁଲ ନାହିଁ ମୁଁ ଭାବୁଛି। କାହିଁକି ସେଠି କଂଗ୍ରେସ ଏମ୍ଏଲ୍ଏ ଥିଲେ, ବିଜେଡି ଏମ୍ଏଲ୍ଏ ଥିଲେ, ବିଜେପି ଏମ୍ଏଲ୍ଏ ଥିଲେ, ତେଣୁ ସେ ଦୃଷ୍ଟିରୁ କୌଣସି ଭୁଲ ହେଲାନି। ମୋର ନୋଡାଲ ଡିଷ୍ଟ୍ରିକ୍ଟ ରାଜ୍ୟସଭା ହିସାବରେ ହେଉଛି କଟକ ଜିଲ୍ଲା। ଆଉ ଯେଉଁ ପ୍ରକଳ୍ପକୁ ମୋର ମାନ୍ୟବର ଚେୟାରମ୍ୟାନ୍ ଉପରାଷ୍ଟ୍ରପତି ଉଦ୍ଘାଟନ କଲେ, ତା ଫାଉଣ୍ଡେସନରେ ଦେବାଶିଷ ସାମନ୍ତରାୟଙ୍କ ନାଁ ଅଛି ନବୀନ ପଟ୍ଟନାୟକଙ୍କ ସହ। ମୋ ପ୍ରୋଟୋକଲଟା କୁଆଡ଼େ ଗଲା? ଏଠି ଦେବାଶିଷ ସାମନ୍ତରାୟଙ୍କୁ ଅଣଦେଖା କି ତାଚ୍ଛଲ୍ୟ କରାଗଲାନି। ଏଠି ସିଧାସଳଖ ରାଜ୍ୟସଭାକୁ, ଯେଉଁଟାକୁ ଅପର ହାଉସ୍ କୁହାଯାଏ, house of senior citizen, seniors କୁହନ୍ତି, ସେଇ ଗୃହକୁ ଅପମାନ କଲେ କଲେକ୍ଟର। ବ୍ୟକ୍ତି ଭାବରେ ଦେବାଶିଷ ସାମନ୍ତରାୟ କିଛି ଫରକ ପଡ଼ୁନି, କିନ୍ତୁ ଯେତିକି ଆମେ ସାଂସଦ ଅଛୁ, ସାରା ରାଜ୍ୟସଭାରେ ଯେତେ ସାଂସଦ ଅଛୁ, ମୁଁ ଯେତେବେଳେ ଏଇଟା ଉତ୍ଥାପନ କଲି ସମସ୍ତେ ତାଳି ମାରିଲେ, କହିଲେ ଅନେକ ଜାଗାରେ ଆମର ଏଇ ପ୍ରକାର ପ୍ରୋଟୋକଲ ଉଲ୍ଲଂଘନ ହେଉଛି।
ଏ ବାବଦରେ ମୁହଁ ଖୋଲିଛନ୍ତି ଭର୍ତ୍ତୃହରି ମହତାବ। କ'ଣ କହିଛନ୍ତି ଭର୍ତ୍ତୃହରି ମହତାବ, ଆସନ୍ତୁ ଶୁଣିବା।
ମୁଁ ସବୁ ସାମ୍ବାଦିକମାନଙ୍କୁ ଅନୁରୋଧ କରିବି, ସେମାନେ ଦେଖନ୍ତୁ ପ୍ରୋଟୋକଲର ନିୟମଟା କ'ଣ, ଜିଲ୍ଲାପାଳ ତାର ଉତ୍ତର ଦେବେ। ମୁଁ ସେ ବିଷୟରେ କିଛି କହିବା ଠିକ୍ ହେବନି। ମୁଁ କେବଳ ଏତିକି କହିବି, ରାଜ୍ୟସଭା ସଦସ୍ୟ ଆମର ସୁଭାଷ ବାବୁ ଥିଲେ, ତାଙ୍କ ପୂର୍ବରୁ ନରେନ୍ଦ୍ର ସ୍ୱାଇଁ ଥିଲେ, ଏବେ ବି ଜଣେ ଅଛନ୍ତି। ସେ କ'ଣ କଟକର ରାଜ୍ୟସଭା ସଦସ୍ୟ ନା ଓଡ଼ିଶାର ରାଜ୍ୟସଭା ସଦସ୍ୟ?